କାଲି କଂଗ୍ରେସର ବନ୍ଦ ଡାକରାକୁ ନେଇ ପୋଲିସ କମିଶନର କହିଛନ୍ତି, ବନ୍ଦ ନୁହେଁ, କେବଳ ଧର୍ମଘଟ କରିପାରିବେ। ଚକା ଜାମ୍, ରୋଡ ବନ୍ଦ, ରାସ୍ତାଘାଟରେ ଲୋକଙ୍କୁ କୌଣସି କାମକୁ ଯିବା ପାଇଁ ବନ୍ଦ କରିପାରିବେ ନାହିଁ। ଯେଉଁମାନେ ଆଇନର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ନିର୍ଦ୍ଦିଷ୍ଟ ସଂଗଠନ ବନ୍ଦ ଡାକରା ଦେଇଥିଲା, ସେମାନେ କମିଟମେଣ୍ଟ କରିଛନ୍ତି ଯେ ଏ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିବ, କୌଣସି ପ୍ରକାର ସାଧାରଣ ଜନସାଧାରଣଙ୍କୁ ଅସୁବିଧାରେ ପକାଯିବ ନାହିଁ। ରାସ୍ତା ରୋକ, ରେଳ ରୋକ ଏବଂ ଅନ୍ୟ କୌଣସି ପ୍ରକାର ଜନସାଧାରଣଙ୍କୁ ଅସୁବିଧା କରିବା ଭଳିଆ କାର୍ଯ୍ୟ ହେବ ନାହିଁ ବୋଲି କମିଟ୍ କରିଛନ୍ତି। ଏବଂ ଏଇ ଜନସ୍ୱାର୍ଥ ମାମଲାର ବିଚାର କରି ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଏହାର ବ୍ୟତିକ୍ରମ କରିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆଇନଗତ ନିଆଯିବ ଏବଂ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଏବଂ ସମଗ୍ର ପୁଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପ୍ରକାର ପବ୍ଲିକ ଅର୍ଡର ଯେମିତି ଡିସରପ୍ଟ ନ ହୁଏ। ଏଇ ଅର୍ଡରରେ ଗୋଟେ କଥା କୁହାଯାଇଛି, ଯଦି କିଏ ଜବରଦସ୍ତି ଦୋକାନ ବଜାର ବା ଆମର ଇକୋନୋମିକ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ କଲା, ତା ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ କଥା କହିଲେ, ସାଧାରଣତଃ ଏଇ ଅର୍ଡରରେ ଯେଉଁ ହଡ଼ତାଳ ଆଉ ବନ୍ଦ ତାକୁ ଡିଫରେନ୍ସିଏଟ୍ କରି କରାଯାଇଛି, ସେଥିରେ କୁହାଯାଇଛି ଯେ ହଡ଼ତାଳ କରିବାରେ ଅସୁବିଧା ନାହିଁ, କିନ୍ତୁ ଜୋର ଜବରଦସ୍ତି ବନ୍ଦ କରିବା ଆଇନ ସମ୍ମତ ନୁହେଁ ଏବଂ ଏହା କରାଗଲେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ।